ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। 2 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ଆଜି ଲୋକସଭାରେ ଆଗତ ହେବ ସଂଶୋଧିତ ନାଗରିକତା ବିଧେୟକ। ଆଇପିସି ଏବଂ ସିଆରପିସିରେ ଆସିବ ପରିବର୍ତ୍ତନ। ନିରବ ମୋଦିଙ୍କ 2400 କୋଟି ଟଙ୍କାର ସମ୍ପତ୍ତି ହେବ ନିଲାମ। ମହିଳାଙ୍କ ସୁରକ୍ଷା ପାଇଁ କର୍ଣ୍ଣାଟକ ପୋଲିସର ନିଆରା ପଦକ୍ଷେପ। ପୁଣି ବଢ଼ିଲା ତେଲ ଦର ଏବଂ ଦିଲ୍ଲୀ ଅଗ୍ନିକାଣ୍ଡ ଘଟଣାରେ ମାଲିକ ଓ ପରିଚାଳକ ଗିରଫ। ଏଥର ବିସ୍ତୃତ ସମାଚାର। 2 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ରବିବାର ସନ୍ଧ୍ୟାରେ ଦିଲ୍ଲୀ ଫେରିଯାଇଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ସନ୍ଧ୍ୟା 5ଟା 20ରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧାସଳଖ ଦିଲ୍ଲୀ ଫେରିଛନ୍ତି। ଓଡ଼ିଶା ଗସ୍ତ ଶେଷ ହେବା ପରେ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ବିଦାୟ ସମୟରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଖୋର୍ଦ୍ଧା ନିକଟ ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକର ଶିଳାନ୍ୟାସ କରିଥିଲେ। ସେହିପରି ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି କହିଥିଲେ, ଏହି ବିଶ୍ୱବିଦ୍ୟାଳୟ ବିଗତ 75 ବର୍ଷ ମଧ୍ୟରେ ଶିକ୍ଷାର ମନ୍ଦିର ପାଲଟିଛି। ଏହାର ବହୁ ଛାତ୍ରଛାତ୍ରୀ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଦେଶରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରମୁଖ ସ୍ଥାନ ନେବ ଏବଂ ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଏହି ସ୍ଥାନ ଦେଶର ପ୍ରମୁଖ ଶିକ୍ଷା କ୍ଷେତ୍ର ହେବ। ଆଗାମୀ 2020 ମସିହା ଅକ୍ଟୋବର 2 ତାରିଖରେ ଜାତିର ଜନକ 150ତମ ଜନ୍ମବାର୍ଷିକୀ ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅହିଂସା ସ୍ଥଳ ନାମକ ଏକ ପାର୍କ ପ୍ରତିଷ୍ଠା କରାଯାଇଥିବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆନନ୍ଦ ପ୍ରକାଶ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ରୁଷା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଷ୍ଟ୍ରପତି ଏହି ଅବସରରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରିଥିଲେ। ଆଜି ଲୋକସଭାରେ ଆଗତ ହେବ ସଂଶୋଧିତ ନାଗରିକତା ବିଧେୟକ। ବହୁଚର୍ଚ୍ଚିତ ସଂଶୋଧିତ ନାଗରିକତା ବିଧେୟକ ଆଜି ଲୋକସଭାରେ ଆଗତ ହେବ। ଏହି ବିଧେୟକକୁ କିନ୍ତୁ ସଂସଦରେ ଜୋରଦାର ବିରୋଧ କରାଯିବ ବୋଲି ବିରୋଧୀ ପୂର୍ବରୁ କହିସାରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏହି ବିଧେୟକ ଗୃହରେ ଆଗତ କରିବେ ବୋଲି ଜଣାପଡ଼ିଛି। ବିରୋଧୀ ବିରୋଧ କରିଲେ ମଧ୍ୟ ସରକାର ଏହି ବିଲ୍ ଆଗତ କରିବେ ବୋଲି ସ୍ପଷ୍ଟ କରିସାରିଛନ୍ତି କେନ୍ଦ୍ର ସରକାର। ଏହି ବିଧେୟକ ଲୋକସଭାରେ ଆଗତ ବେଳେ ବାମପନ୍ଥୀ ଦଳ କକ୍ଷତ୍ୟାଗ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଗତକାଲି ଏ ନେଇ ଘୋଷଣା କରିଛନ୍ତି। ସେହିପରି ନର୍ଥ ଇଷ୍ଟ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ମଧ୍ୟ ଏହି ବିଧେୟକକୁ ବିରୋଧ କରି ମଙ୍ଗଳବାର ନର୍ଥ ଇଷ୍ଟରେ ବନ୍ଦ ଘୋଷଣା କରିଛି। ଏହି ବିଧେୟକରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ସ୍ପଷ୍ଟ ହୋଇନି। ଆଜି ଗୃହରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବିଧେୟକକୁ ଆଗତ କରିବା ପରେ ଜଣାପଡ଼ିବ। ଯାହା ଚର୍ଚ୍ଚା ହେଉଛି ହିଁ ସଂଶୋଧିତ ବିଧେୟକ ଜରିଆରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଅଣମୁସଲିମ ଅଳ୍ପସଂଖ୍ୟକକୁ ଭାରତୀୟ ନାଗରିକତା ଦିଆଯିବାର ବ୍ୟବସ୍ଥା ରହିଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନରୁ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଇସାଇ ଭଳି ଅଳ୍ପସଂଖ୍ୟକ ସମୁଦାୟର ଲୋକମାନେ 12 ବର୍ଷ ପରିବର୍ତ୍ତେ 6 ବର୍ଷ ଭାରତରେ ରହିବା ପରେ ନାଗରିକତା ପାଇପାରିବେ। ସରକାରଙ୍କ ସଂଶୋଧିତ ନାଗରିକତା ବିଧେୟକ ଯଦି ଏହିଭଳି ହୋଇଥିବ, ତାହେଲେ ତୃଣମୂଳ ସମେତ ବିଭିନ୍ନ ଦଳ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ବିଧେୟକ ମୁସଲମାନମାନଙ୍କୁ ଦେଶରୁ ବାହାର କରିବା ପାଇଁ ନିଆଯାଉଛି। ଏହା ସମ୍ବିଧାନର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ବିରୋଧୀ କହିଛନ୍ତି। ଆଇପିସି ଏବଂ ସିଆରପିସିରେ ଆସିବ ପରିବର୍ତ୍ତନ। ଲଗାତାର ବିଭିନ୍ନ ବ୍ୟବସ୍ଥାଗତ ପରିବର୍ତ୍ତନ ଆଣିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏବେ ଭାରତୀୟ ପିନାଲ କୋଡ ବା ଆଇପିସି ଏବଂ କୋଡ ଅଫ୍ କ୍ରିମିନାଲ ପ୍ରୋସିଜିଓର ଆଦିରେ ପରିବର୍ତ୍ତନ ଆଣିବାର ଅଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗତକାଲି ଏ ବିଷୟରେ ଘୋଷଣା କରିଛନ୍ତି।
ବର୍ତ୍ତମାନ ଦେଶରେ ବିଳମ୍ବିତ ନ୍ୟାୟ ବଡ଼ ପ୍ରସଙ୍ଗ ପାଲଟିଛି। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମକୁ 7 ବର୍ଷ ପୂରି ସାରିଛି। ହାଇଦ୍ରାବାଦ ଘଟଣାରେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରାଯିବା ସହ ପୋଡ଼ିଦେବା ଘଟଣା ପରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟରକୁ ବେଶ କିଛି ଲୋକ ନ୍ୟାୟ ଭାବି ନେଇଛନ୍ତି। ଅନ୍ୟପକ୍ଷରେ ଉନ୍ନାଓରେ ଗଣଦୁଷ୍କର୍ମ ପରେ ବି ମୁକ୍ତ ଭାବେ ବୁଲୁଥିବା ଅଭିଯୁକ୍ତ ପୀଡ଼ିତାଙ୍କୁ ଜିଅନ୍ତା ପୋଡ଼ି ହତ୍ୟା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏଭଳି ଏକ ସମୟରେ ଆଇପିସିରେ ପରିବର୍ତ୍ତନ ପ୍ରସଙ୍ଗ ଲଗାତାର ଉଠାଉଛନ୍ତି। ପୁନେଠାରେ ଡିଜିପି ଏବଂ ଆଇଜିପିମାନଙ୍କ ସମ୍ମିଳନୀକୁ ଉଦ୍ବୋଧନ ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଏହି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଆଜିର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆହୁରି ସକ୍ରିୟ କରିବା ପାଇଁ ଆଇପିସି ଏବଂ ସିଆରପିସିରେ ପରିବର୍ତ୍ତନ ଅଣାଯିବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ଶାହ କହିଥିଲେ, ମୋବ୍ ଲିଞ୍ଚିଂ ସମ୍ପର୍କିତ ଆଇପିସି ଏବଂ ସିଆରପିସି ଆଇନରେ ଆମେଣ୍ଡମେଣ୍ଟ କରିବା ପାଇଁ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ଏହି କମିଟି ଆଇନଗତ ପରିବର୍ତ୍ତନ ନେଇ ପରାମର୍ଶ ଦେବ। ଅନୁଭୂତି ସମ୍ପନ୍ନ ତଦନ୍ତ ଅଧିକାରୀ ଏବଂ ଓକିଲଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳମାନେ ମଧ୍ୟ ପରାମର୍ଶ ଦେଇପାରିବେ ବୋଲି ଶାହ କହିଥିଲେ। ଗତ ସପ୍ତାହରେ ସ୍ୱରାଷ୍ଟ୍ର ସଚିବ ଜି କିଶନ ରେଡ୍ଡି କହିଥିଲେ, ହତ୍ୟା ଓ ଦୁଷ୍କର୍ମ ଭଳି ଅପରାଧିକ ମାମଲାର ଶୁଣାଣି ତ୍ୱରାନ୍ୱିତ କରିବା ପାଇଁ ଆଇପିସି ଏବଂ ସିଆରପିସିରେ ପରିବର୍ତ୍ତନ ଅଣାଯିବାର ଅଛି। ନିରବ ମୋଦିଙ୍କ 2400 କୋଟି ଟଙ୍କାର ସମ୍ପତ୍ତି ହେବ ନିଲାମ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ପଳାତକ ଅର୍ଥନୈତିକ ଅପରାଧୀ ଘୋଷଣା କରିବା ପରେ ଏବେ ତାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ଉପରେ ଧ୍ୟାନ କେନ୍ଦ୍ରିତ ହୋଇଛି। ବିଶେଷ କରି ନିରବଙ୍କ କାଲାଘୋଡ଼ାସ୍ଥିତ ରିଦିମ୍ ହାଉସ୍ ଏବଂ ୱର୍ଲିସ୍ଥିତ ବାସଭବନ ବିକ୍ରି ନେଇ ଚର୍ଚ୍ଚା ଜୋର ଧରିଛି। ଯେଉଁ ସ୍ୱତନ୍ତ୍ର ପିଏମ୍ଏଲ୍ଏ ଅଦାଲତରେ ନିରବଙ୍କୁ ପଳାତକ ଅର୍ଥନୈତିକ ଅପରାଧୀ ଘୋଷଣା କରାଯାଇଛି, ସେହି ଅଦାଲତରେ ସମ୍ପତ୍ତି ବାଜ୍ୟାପ୍ତ କରିବା ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଥିବା ଆବେଦନ ଉପରେ ଶୁଣାଣି ହେବ। ନିରବଙ୍କ 2400 କୋଟି ଟଙ୍କାର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ସହିତ ସେଗୁଡ଼ିକୁ ନିଲାମ କରିବା ପାଇଁ ଇଡି ଆବେଦନ କରାଯାଇଛି। ଏହି ମାମଲାର ଶୁଣାଣି ଆସନ୍ତା ମାସ 10 ତାରିଖରେ ହେବ। ଥରେ ଏସବୁ ସମ୍ପତ୍ତି ବାଜ୍ୟାପ୍ତ ହୋଇଗଲେ ସେଗୁଡ଼ିକ ସରକାରଙ୍କ ଅଧୀନକୁ ଆସିଯିବ। ଏହାପରେ ସରକାର ସେସବୁ ସମ୍ପତ୍ତିକୁ ନିଲାମ ମାଧ୍ୟମରେ ବିକ୍ରି କରିବେ। ବିକ୍ରିଲବ୍ଧ ଅର୍ଥକୁ ଠକେଇର ଶିକାର ହୋଇଥିବା ବ୍ୟାଙ୍କକୁ ପ୍ରଦାନ କରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନିରବ ମୋଦି, ମେହୁଲ ଚୋକ୍ସି ଓ ଅନ୍ୟ ଅଭିଯୁକ୍ତମାନେ ଜାଲ ଏଲ୍ଓୟୁ ମାଧ୍ୟମରେ ପ୍ରାୟ 13,000 କୋଟି ଟଙ୍କା ଠକି ନେଇଛନ୍ତି। ଏହି ମାମଲା ପଦାକୁ ଆସିବା ନିରବ, ମେହୁଲ ସମେତ ଅନ୍ୟ ଅଭିଯୁକ୍ତମାନେ ଦେଶ ଛାଡ଼ି ବିଦେଶକୁ ପଳାଇଛନ୍ତି। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ ନିରବ ଲଣ୍ଡନରେ ଧରାପଡ଼ି ଜେଲରେ ଅଛନ୍ତି। ଜାମିନ ପାଇଁ ସେ ଆବେଦନ କରୁଥିଲେ ମଧ୍ୟ ତାହାକୁ ଅଦାଲତ ମଞ୍ଜୁର କରୁନାହାନ୍ତି। ଏଥିସହିତ ନିରବକୁ ଭାରତକୁ ପ୍ରତ୍ୟର୍ପଣ କରି ଆଣିବା ପାଇଁ ଭାରତ ସରକାର ଉଦ୍ୟମ ଚଳାଇଛନ୍ତି। ନିରବ ୱର୍ଲିସ୍ଥିତ ସମୁଦ୍ର ମହଲ ବିଲ୍ଡିଂରେ ଚାରୋଟି ଫ୍ଲାଟକୁ 125 କୋଟି ଟଙ୍କାରେ କିଣିଥିଲେ। ଏଥିରୁ ତିନୋଟି ଫ୍ଲାଟକୁ ନିରବ ଜଣେ ଶିଳ୍ପପତିଙ୍କ ଠାରୁ କିଣିଥିଲେ। ଏଗୁଡ଼ିକୁ ପରେ ଡୁପ୍ଲେକ୍ସରେ ପରିଣତ କରାଯାଇଛି। ଚତୁର୍ଥ ଫ୍ଲାଟକୁ ନିରବ ମଧ୍ୟପ୍ରଦେଶର ଜଣେ ରାଜନେତାଙ୍କ ସହ ଜଡ଼ିତ ଟ୍ରଷ୍ଟ ଠାରୁ କିଣିଥିଲେ। ଏଥିସହିତ ନିରବ 2017ରେ କର୍ମାଲି ପରିବାରଠୁ 32 କୋଟି ଟଙ୍କା ବିନିମୟରେ କିଣିଥିଲେ। ମହିଳାଙ୍କ ସୁରକ୍ଷା ପାଇଁ କର୍ଣ୍ଣାଟକ ପୋଲିସର ନିଆରା ପଦକ୍ଷେପ। ଦେଶରେ ମହିଳାଙ୍କ ବିରୋଧରେ ଘଟୁଥିବା ଅପରାଧକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ପୋଲିସ ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ଏଠାକାର ପୋଲିସ ରାତିରେ ମହିଳାମାନଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରେ ଛାଡ଼ିବାର କାମ ଆରମ୍ଭ କରିଛି। ପୋଲିସ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ମାଗଣାରେ କରୁଛି। ପୋଲିସ ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ରାତି ସମୟରେ ଯଦି କୌଣସି ମହିଳା ଘରକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା କୌଣସି ଟ୍ୟାକ୍ସି ବା ଅଟୋରେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି, ତେବେ ସେମାନେ ସେହି ନମ୍ବରକୁ ଫୋନ୍ କରି ସହାୟତା ନେଇପାରିବେ। ରାତି 10ଟାରୁ ସକାଳ 6ଟା ମଧ୍ୟରେ ପୋଲିସ ମହିଳାଙ୍କୁ ସୁରକ୍ଷିତ ସେମାନଙ୍କ ଘରେ ପହଞ୍ଚାଉଛି। ଏହାକୁ ନେଇ ଗଡ଼ଗ ପୁଲିସ ଅଧୀକ୍ଷକ ଶ୍ରୀନାଥ ଯୋଶୀ କହିଛନ୍ତି, ମହିଳାମାନେ କୌଣସି ପୋଲିସ ଷ୍ଟେସନ କିମ୍ବା ଦେୟମୁକ୍ତ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିପାରିବେ। ପୋଲିସ ସେଠାରୁ ଆସି ତାଙ୍କୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚାଇବ। ହାଇଦ୍ରାବାଦ ଏବଂ ଉନ୍ନାଓ ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିବା ସମୟରେ କର୍ଣ୍ଣାଟକ ପୋଲିସର ଏପରି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ପୁଣି ବଢ଼ିଲା ତେଲ ଦର। ତେଲ ଦର ବୃଦ୍ଧିକୁ ଗ୍ରାହକଙ୍କୁ ନିସ୍ତାର ନାହିଁ। ଦୀର୍ଘ ଦିନ ଧରି ପ୍ରାୟତଃ ସ୍ଥିର ରହିଥିବା ତେଲ ଦର ପୁଣି ବଢ଼ିବା ଆରମ୍ଭ ହୋଇଛି। ଗତ ମାସ 28 ତାରିଖରେ ଡିଜେଲ ଦର ଲିଟର ପିଛା 70 ଟଙ୍କା 55 ପଇସା ରହିଥିବା ବେଳେ 29 ତାରିଖରେ 5 ପଇସା ବୃଦ୍ଧି ପାଇ 70 ଟଙ୍କା 60 ପଇସା ରହିଥିଲା। କିନ୍ତୁ ଏହାପରେ ପ୍ରାୟ 7 ଦିନ ଡିଜେଲ ଦର ଅପରିବର୍ତ୍ତିତ ରହିଥିବା ବେଳେ ଶନିବାର ଏଥିରେ 7 ପଇସା ବୃଦ୍ଧି ଘଟିଛି। ଫଳରେ ରାଜଧାନୀରେ ଭାରତୀୟ ତୈଳ ନିଗମର ପେଟ୍ରୋଲ ପମ୍ପରେ ଡିଜେଲ ଦର 70 ଟଙ୍କା 67 ପଇସା ରହିଛି। ଅନ୍ୟପକ୍ଷରେ ଚଳିତ ମାସ 5 ତାରିଖ ପର୍ଯ୍ୟନ୍ତ ପେଟ୍ରୋଲ ଦର ଲିଟର ପିଛା 73 ଟଙ୍କା 97 ପଇସାରେ ସ୍ଥିର ରହିଥିଲା। କିନ୍ତୁ ଗତ 6 ତାରିଖରେ ଏହା 7 ପଇସା ହ୍ରାସ ପାଇ 73 ଟଙ୍କା 90 ପଇସାକୁ ଖସି ଆସିଥିଲା। ପେଟ୍ରୋଲର ଏହି ଦର 2 ଦିନ ସ୍ଥିର ରହିଥିଲା, କିନ୍ତୁ ରବିବାର ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 73 ଟଙ୍କା 98 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 11 ପଇସା ବୃଦ୍ଧି ଘଟି 70 ଟଙ୍କା 78 ପଇସାରେ ପହଞ୍ଚି ଯାଇଛି। ଯଦି ଏହି ଧାରା ବୃଦ୍ଧି ପାଏ, ତାହେଲେ ଖୁବ୍ ଶୀଘ୍ର ପେଟ୍ରୋଲ ଦର 74 ଟଙ୍କା ଏବଂ ଡିଜେଲ ଦର 71 ଟଙ୍କା ଟପିବା ଆଶଙ୍କା ରହିଛି। ନଭେମ୍ବର ମାସରେ ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରାୟ 2 ଟଙ୍କା ମହଙ୍ଗା ହୋଇଥିଲା। ନଭେମ୍ବର 1ରେ ପେଟ୍ରୋଲ ଦର ଲିଟର ପିଛା 71 ଟଙ୍କା 89 ପଇସା ଥିବାବେଳେ 30 ତାରିଖରେ ଏହା 73 ଟଙ୍କା 90 ପଇସାରେ ପହଞ୍ଚିଥିଲା। ମାସକ ମଧ୍ୟରେ କେବଳ 2 ଦିନ ପେଟ୍ରୋଲ ଦର କମିଥିବା ବେଳେ 8 ଦିନ ଦର ସ୍ଥିର ରହିଥିଲା। କିନ୍ତୁ ଅବଶିଷ୍ଟ 20 ଦିନ ପେଟ୍ରୋଲ ଦର ବଢ଼ିଥିଲା। ପେଟ୍ରୋଲ ଦର 71 ଟଙ୍କାରୁ 72 ଟଙ୍କାରେ ପହଞ୍ଚିବା ପାଇଁ 10 ଦିନ ଲାଗିଥିବା ବେଳେ 72ରୁ 73 ଟଙ୍କାରେ ପହଞ୍ଚିବା ପାଇଁ 8 ଦିନ ଲାଗିଥିଲା। ନଭେମ୍ବର 10ରେ ଏହା 72 ଟଙ୍କା ଟପିଥିବା ବେଳେ 18 ତାରିଖରେ 73 ଟଙ୍କା ଟପିଥିଲା। ଅନ୍ୟପକ୍ଷରେ ଡିଜେଲ ଦର ଗତ ମାସରେ ସ୍ଥିର ରହିଥିଲା। ଏବଂ ଦିଲ୍ଲୀ ଅଗ୍ନିକାଣ୍ଡ ଘଟଣାରେ ମାଲିକ ଓ ପରିଚାଳକ ଗିରଫ। ଗତ ରବିବାର ସକାଳେ ରାଜଧାନୀର ରାଣୀ ଝାନ୍ସୀ ମାର୍ଗସ୍ଥିତ ଗୋଟାଏ ପାଞ୍ଚତାଲା କୋଠାରେ ଥିବା କାର୍ଡବୋର୍ଡ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି 43 ଜଣ ଲୋକଙ୍କର ମୃତ୍ୟୁ ଘଟିବା ପରେ ଦିଲ୍ଲୀ ପୋଲିସ କାରଖାନା ମାଲିକ ଓ ପରିଚାଳକଙ୍କୁ ଗିରଫ କରିଛି। କାରଖାନାର ମାଲିକ ହେଉଛନ୍ତି ରେହାନ। ଏ ସମ୍ପର୍କରେ ସୂଚନା ଦେଇ ଦିଲ୍ଲୀ ଅଗ୍ନିଶମ ବିଭାଗର ମୁଖ୍ୟ ଅତୁଲ ଗର୍ଗ କହିଛନ୍ତି, ଯେଉଁ କାରଖାନାରେ ଅଗ୍ନିକାଣ୍ଡ ଘଟି ଏତେ ଲୋକଙ୍କ ଜୀବନ ଯାଇଛି, ସେହି କାରଖାନା ବିଲ୍ଡିଂର ଏନ୍ଓସି ସାର୍ଟିଫିକେଟ୍ ନଥିଲା। ସୂଚନା ଅନୁସାରେ, ଏହି ଅଗ୍ନିକାଣ୍ଡ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାର ତଦନ୍ତ କରି 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଭୋର ପ୍ରାୟ 5ଟାରେ ନିଆଁ ଲାଗିଥିବା ସେ ପାଞ୍ଚତାଲା ଘରେ ପ୍ରାୟ 60ରୁ 70 ଜଣ ଲୋକ ଶୋଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଠିକା ଶ୍ରମିକ ଏବଂ କାରଖାନାର କର୍ମୀ ଥିଲେ। ଧୂଆଁରେ ରୁନ୍ଧି ହୋଇ ଅଣନିଶ୍ୱାସୀ ହୋଇଯିବାରୁ ଅଧିକାଂଶଙ୍କର ମୃତ୍ୟୁ ଘଟିଛି ବୋଲି ଲୋକନାୟକ ହସ୍ପିଟାଲର ନିର୍ଦ୍ଦେଶକ କିଶୋର ସିଂହ କହିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।